ମଣିଷ ଯଦି କରି ବସିଛନ୍, ମଲା ସମୟରେ ତାକୁ ନର୍କ ଗତିକୁ ଭୋଗ କରିବାକୁ ପଡବା। ଆଉ ସେ ମହାପାପ ପାଞ୍ଚଟା କଲିଯୁଗରେ ମଣିଷଙ୍କ ଦ୍ୱାରା ନେଇ ହେବାର କଥା। କେନ୍ଟା ଜାଣିଛ?
କେନ୍ଟା ମହାପାପ?
ଆଜି ସଭା ମଧ୍ୟରେ ବୁଝେଇକରି କହ।
ହଁ, ହଁ।
ଆହେ ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ ହୋ ସାଧୁଜନ, ଯାହା ପୁରାଣରେ ଯେ ପ୍ରମାଣ।
ହେ, ହେ,
ଆହା ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ ହୋ ସାଧୁଜନ, ଯାହା ପୁରାଣରେ ଯେ ପ୍ରମାଣ। ଆଗୋ ଗୋ ହତ୍ୟା ଯେ କରଇ ଶୁଣ ଦେଇ ମନ। ଆଗୋ ମହାପାପ ସେହୁ ଜନ କରଇ ଅର୍ଜନ। ଏ ମା ବ୍ରହ୍ମ ହତ୍ୟା ଯେ କରଇ ଶୁଣ ଦେଇ ମନ। ଆଗୋ ମହାପାପ ସେହୁ ଜନ କରଇ ଅର୍ଜନ। ଆଗୋ ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ ହୋ ସାଧୁଜନ, ଯାହା ପୁରାଣରେ ଯେ ପ୍ରମାଣ। ଯିଏ ଯଦି ଗୋ ହତ୍ୟା ଦୋଷ କରିଥିବା, ତାକୁ ମଧ୍ୟ ମହାପାପ ଲାଗିଥିବା।
ହଁ, ହଁ। ଲାଗବା ଗୋ।
ଯିଏ ଯଦି ବ୍ରହ୍ମ ହତ୍ୟା ଦୋଷ କରିଥିବା, ତାକୁ ମଧ୍ୟ ମହାପାପ ଲାଗିଥିବା।
ହଁ, ହଁ। ଲାଗବା।
ଦୁଇଟା ମହାପାପ ଗଲା।
ହଏ, ହଏ।
ଆଉ ତିନିଟା ମହାପାପ କେନ୍ଟା? ଆଗୋ ଯେ କରଇ ମଦ୍ୟପାନ ଶୁଣ ଦେଇ ମନ, ମହାପାପ ସେହୁ ଜନ କରଇ ଅର୍ଜନ। ଆଗୋ ଯେ କରଇ ସ୍ୱର୍ଣ୍ଣ ଚୋରି ଶୁଣ ଦେଇ ମନ, ଆଗୋ ମହାପାପ ସେହୁ ଜନ କରଇ ଅର୍ଜନ। ଆଗୋ ଗୁରୁ ପତ୍ନୀଙ୍କୁ ଯିଏ କରଇ ହରଣ ହୋ ସୁଜ୍ଞଜନ, ମହାପାପ କରଇ ଅର୍ଜନ। ନନିଲ, ହଁ। ଏନ୍ତା କରି ପାଞ୍ଚଟା ହଉଛି ମହାପାପ।
ପାପ।
ଗୋହତ୍ୟା, ବ୍ରହ୍ମହତ୍ୟା, ମଦ୍ୟପାନ, ସୁବର୍ଣ୍ଣ ଚୋରି, ଆଉ ଗୁରୁ ପତ୍ନୀ ହରଣ।
ହଁ। ହରଣ।
ଇ ପାଞ୍ଚଟା ମହାପାପ ମଣିଷଙ୍କର ଦ୍ୱାରା ନେଇ ହେବାର କଥା।
ହଁ, ହଁ।
କାଇଁ ଜିନି?
କଥାରେ ଅଛି।
କାଇଁ ବୋଲି ଅଛି?
କରୁ କରୁ କରଣ, ହଗୁ ହଗୁ ମରଣ।
ହଁ, ହଁ।
କଥାର ପତ୍ନୀ ବେଙ୍ଗର।
କାଇଁ ହେଲା?
ବୋଇଲେ ମଣିଷ ଦ୍ୱାରା ଭୁଲ କାମ ନାଇଁ ହେ ବୋଲି କରି ମାନେ ନାଇଁ।
ହଁ, ହେଇ ବି ଯିବା।
କେନ୍ ବେଲେ କେନ୍ କଥା ବିନ୍ ପାନି ନେକେ ଧରବୁ ଛତା। ବୋଇଲେ ଏଇ ପାଞ୍ଚଟା ଭୁଲ ଯଦି ମଣିଷ ଦ୍ୱାରା ଯଦି ହଉଛେ, ବେଲେ ଏଇ ପାପର ମୁକ୍ତି କେନ୍ତା କରି ହେବା?
ହଁ। ଓହୋ, ଏଇ ପାଞ୍ଚଟା ମହାପାପ ଯଦି ଯେନ୍ଟା ବି ଲାଗବା ବୋଇଲେ ଆମେ କେନ୍ତା କରି ମୁକ୍ତି ପାଇବା?
ହଁ, ହଁ।
ଯେକୌଣସି ସମସ୍ୟାର ସମାଧାନ ଥାଏ, ଯେକୌଣସି ପାପର ମଧ୍ୟ ପ୍ରାୟଶ୍ଚିତ ଥାଏ।
ଥାଏ ତ। ଥାଏ।
ତ କେନ୍ତା କରି ମୁକ୍ତି ପାଇମା ଜାଣିଛ?
ହଁ, ହଁ, କେମିତି ମୁକ୍ତି
ନନିଲ। ଆଗୋ ଗୋ ହତ୍ୟା ଯେ କରଇ ଶୁଣ ଦେଇ ମନ। ଆଗୋ ସହସ୍ର ଗୋଦାନ କରିବ ବହନ। ଆଗୋ ବ୍ରହ୍ମ ହତ୍ୟା ଯେ କରଇ ଶୁଣ ଦେଇ ମନ। ଆଗୋ ସହସ୍ର ବ୍ରାହ୍ମଣଙ୍କୁ ସେ କରିବ ଭୋଜନ। ଆର୍ ସେ ପାପରୁ ମୁକ୍ତି ହେବ ଶୁଣ ଦେଇ ମନ ହୋ ସାଧୁଜନ, ଯାହା ପୁରାଣରେ ଯେ ପ୍ରମାଣ।
ଥିବା ସହସ୍ର ଗୋ ଦାନ କରି କରି ସେ ଗୋ ହତ୍ୟାରୁ ମୁକ୍ତି ହେମା।
ହଁ ହଁ। ହୟ ଗୋ।
ଯଦି ବ୍ରହ୍ମ ହତ୍ୟା ଦୋଷ ଲାଗିଥିବା ବୋଇଲେ ସହସ୍ର ବ୍ରାହ୍ମଣଙ୍କୁ ଭୋଜନ ଦେବାକୁ ପଡବା।
ହଁ। ହଁ ହଁ।
ଚାରିଟା ଗାଈ ଚାରିଟା ବାଛୁରୀ ବ୍ରାହ୍ମଣଙ୍କୁ ଦାନ କରି କରି ବ୍ରହ୍ମ ହତ୍ୟାରୁ ମୁକ୍ତି ପାଏମା।
ହୟ ଗୋ।
ଗୋ ହତ୍ୟା ଗଲା, ବ୍ରହ୍ମ ହତ୍ୟା ଗଲା, ତାପରେ ଆସିଲା ମଦ୍ୟପାନ।
ହଁ।
ତ ମଦ ପିଇଲେ କଲି ଯୁଗରେ ମହାପାପ ଲାଗ୍ସି ପିଲା।
ମଦ୍ୟପାନ।
ମଦ ପିଇଲେ ମହାପାପ ଲାଗୁଛେ ବେଲେ ସରକାର କେ ଭକୁଆ ଏ ଗାଁ ଗାଁ ରେ ଭାଟି ମାନେ।
ମଦ ଭଗବାନ ବି ପିଇଥିଲେ। ମଦକେ ଯଦି ଔଷଧ ବୋଲିକରି ସେବନ କରିବ ବୋଇଲେ ତାକୁ କିଞ୍ଚିତ ମାତ୍ରାକେ ଦୋଷ ଲାଗିଥାଏ।
ଓ, ବୋଇଲେ ଛୋଟ ଛୋଟ ବ୍ୟକ୍ତି
କେନ୍ତା କଥା ଏସବୁ ପିଲା କେବେ କାଲେ ଆଉ ସବୁଦିନ ପିଇଲେ ମହାପାପ। ତ ସେ ଭିତରୁ ଯେନ୍ତା ଆଜ୍ଞା କହିଲେ ଯେ ଦଣ୍ଡ କାଇଁ ଯେ କହିଲେ
ଜଣେ ବି କହିଲେ
ହୟ ଗୋ।
କଷ୍ଟକେ ଦଣ୍ଡ କହେସନ୍, ସେନ୍ତା କାଷ୍ଠା ବ୍ରତଟେ ପାଳନ କରିବାକୁ ପଡବା।
ହଁ ହଁ। ହୟ ହୟ।
କ୍ୟା ବ୍ରତ?
ଚନ୍ଦ୍ରାୟଣ ବ୍ରତ ବୋଲିକରି ଗୋଟେ ବ୍ରତ, ଏକ ବର୍ଷ ପର୍ଯ୍ୟନ୍ତ ଅରୁଆ ଚାଉଳର ଭାତ ଖାଇକରି
ହଁ।
ହଁ।
ଗୋଟେ ପ୍ରହର ଯଦି ରହମା ବୋଇଲେ ମଦ୍ୟପାନ ମହାପାପରୁ ଆମେ ମୁକ୍ତି ହେମା।
ହେମା ଗୋ।
ଏ ମକେ ସେ ମଦ ନି ହେଲେ ନି ମୁଇଁ ଭୋକେ ରହି ନାଇଁ ପାରେ।
ତାପରେ ଆସିଲା ସୁବର୍ଣ୍ଣ ଚୋରି।
ହୟ।
ସୁନା ଚୋରି କରିଥିଲେ ମହାପାପ, ସୁନା ହଜେଇଥିଲେ ମହାପାପ, ସୁନା ପାଇଥିଲେ ମଧ୍ୟ ମହାପାପ।
ବାପ। ହଁ ହଁ। ବାପ।
ତ ସେ ପାପରୁ କେନ୍ତା ମୁକ୍ତି ହେମା?
କେନ୍ତା ଗୋ?
ଲକ୍ଷେ ଥର ବିଷ୍ଣୁ ମନ୍ତ୍ର କିମ୍ବା ଗାୟତ୍ରୀ ମନ୍ତ୍ରକେ ଗାନ କରିକରି ସୁବର୍ଣ୍ଣ ଚୋରି ମହାପାପର ମୁକ୍ତି ହେମା।
ହଁ। ହେମା ଗୋ।
ଗୋ ହତ୍ୟା ଗଲା, ବ୍ରହ୍ମ ହତ୍ୟା ଗଲା, ମଦ୍ୟପାନ ଗଲା, ସୁବର୍ଣ୍ଣ ଚୋରି ଗଲା। ଇହାଦେ ଆସିଲା ଗୁରୁ ପତ୍ନୀ ହରଣ।
ଇହାଦେ ହରଣ।
ଗୁରୁ ସ୍ତ୍ରୀକେ ଯିଏ ହରଣ କରବା, ପର ସ୍ତ୍ରୀକେ ଯିଏ ହରଣ କରବା, ତାକୁ ମଧ୍ୟ ମହାପାପ ଲାଗିଥାଏ।
ହଁ। ହୟ ହୟ। ଲାଗବା ଗୋ।
ସେ ପାପରୁ କେନ୍ତା ପ୍ରାୟଶ୍ଚିତ ହେସନ୍?
କେନ୍ତା?
ଫେର କେନ୍ତା କରି ମୁକ୍ତି ହେବା?
ଆଗ ଗୁରୁ ପତ୍ନୀକୁ ଯିଏ କରଇ ହରଣ, ଆରେ ମହାପାପ ସେହୁ ଜନ କରଇ ଅର୍ଜନ। ଆଗ ପର ସ୍ତ୍ରୀକୁ ଯିଏ କରଇ ରମଣ,
ଏ
ଆରେ ମହାପାପ ସେହୁ ଜନ କରଇ ଅର୍ଜନ। ଆଗ ନିଜ ଲିଙ୍ଗକୁ କାଟିଣ କରିବ ବହନ ହୋ ସାଧୁଜନ, ଅଗ୍ନି ପୁରାଣରେ ଯେ ପ୍ରମାଣ। ନନିନା, ଏମନ୍ତ ପ୍ରକାରେ ପାଞ୍ଚଟା ଭୁଲ କଲବାର କଥା ନୁହେଁ ସେ।
ହଁ। ହଁ ହଁ।
ତ ଇହାଦେ ଆଉ ଗୋଟେ ଚିଠି ଦେଖମା।